ମୌସୁମୀ ବାର୍ତ୍ତା ନେଇ ଯାଜପୁର ଜିଲ୍ଲା ଧାନମଣ୍ଡଳକୁ ବିଦେଶୀ ପକ୍ଷୀଙ୍କ ଆଗମନ। ପ୍ରତିବର୍ଷ ଓଡ଼ିଶାକୁ ମୌସୁମୀ ଆଗମନର ସନ୍ଦେଶ ନେଇ ବିଦେଶୀ ପକ୍ଷୀ ଏଠାକୁ ଉଡ଼ି ଆସିଥାନ୍ତି। ଚଳିତ ବର୍ଷ ମୌସୁମୀ ଆଗମନରେ ବିଦେଶୀ ପକ୍ଷୀମାନେ ଧାନମଣ୍ଡଳରେ ପହଞ୍ଚିଛନ୍ତି। ବେଳେବେଳେ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ନେଇ ପାଣିପାଗ ବିଭାଗର ଆକଳନ ଭୁଲ ହୋଇଯାଇଥାଏ। ହେଲେ ବିଦେଶୀ ପକ୍ଷୀଙ୍କ ଆଗମନରେ ମୌସୁମୀ ଆସିଗଲା ବୋଲି ସ୍ଥାନୀୟ ବାସିନ୍ଦା ଧରି ନିଅନ୍ତି। ଏହି ଭରସାରେ ଚାଷୀ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ପ୍ରତିବର୍ଷ ଜୁନ୍ ମାସରେ ମୌସୁମୀ ସହିତ ବିଦେଶୀ ପକ୍ଷୀ ଏଠାକୁ ଆସନ୍ତି। ଏଠାରେ ରହି ନିଜ ବଂଶ ବୃଦ୍ଧି କରି ନଭେମ୍ବର ମାସ ଶେଷ ବେଳକୁ ଫେରିଯାଆନ୍ତି। ବିଦେଶାଗତ ଅତିଥିଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ବଜାର କମିଟି, ଦର୍ପଣୀ ତହସିଲ ପ୍ରଶାସନ, ଚଣ୍ଡିଖୋଲ ବନ ବିଭାଗ ବେଶ ଯତ୍ନବାନ ରହିଥାନ୍ତି।
ଅଞ୍ଚଳବାସୀ ଗେଣ୍ଡାଳିମାନେ ପ୍ରତି ମୁହୂର୍ତ୍ତ ସୁରକ୍ଷା ଅଛି, କାହିଁକିନା ଆମର ଏଇଟା ଗୋଟେ ପୁରାତନ କାଳ ରହିଛି। ଆମ ବାପା ଅଜା 14 ପୁରୁଷରୁ ଆମେ ଶୁଣି ଆସୁଛୁ ଯେ ଗେଣ୍ଡାଳିଆ ଏଠି ଧାନମଣ୍ଡଳରେ ସେମାନେ ସୁରକ୍ଷା ପାଆନ୍ତି ବୋଲି ସେଠି ବସତି ସ୍ଥାପନ କରନ୍ତି। ତାପରେ ସେମାନେ ମାଲେଶ୍ୱର ଆସି ଛୁଆ ଜନ୍ମ କଲା ପରେ, ଛୁଆ ଉଡ଼ିଗଲା ପରେ ତାକୁ ନେଇଯାଆନ୍ତି।
3200 କିଲୋମିଟର ଦୂରରୁ ଏମାନେ ଆସୁଛନ୍ତି। ଏ ସାଇବେରିଆନ୍ ପକ୍ଷୀ ଆଜି ଆସୁନାହାନ୍ତି, ଆଜିକି ବିଗତ 100 ବର୍ଷ ତଳୁ, ସ୍ୱାଧୀନତା ବର୍ଷ ପୂର୍ବରୁ ମଧ୍ୟ ଏମାନେ ଆସୁଛନ୍ତି, ତା ମଧ୍ୟ ନଜିର ଅଛି। ଇଏ ଯେତେବେଳେ ଆସନ୍ତି, ଇଏ 15 ଦିନ ତଳେ ଯେତେବେଳେ ଆସି ପ୍ରଥମେ 3 4 ଜଣ 5ଟା ଆସିକି ପହଞ୍ଚିଗଲେ, ଆମେ ସେଇଦିନ ହିଁ ବାଜିଲୁ ଯେ ସେଇଦିନ ଆମର ମନସୁନ୍ ଆସିଗଲା। ଏବଂ ସାଙ୍ଗେ ସାଙ୍ଗେ ସେଇଦିନ ବି କେତେ ବର୍ଷା କେଉଁଠୁ ହେଲା ବି ଆମେ ଜାଣିପାରିଲୁନୁ, ଏଇଠି ହେଲା ଏବଂ ଜାରେକାରେ ବର୍ଷା ନାହିଁ, ଚଣ୍ଡିଖୋଲରେ ବର୍ଷା ଅଛି।
ବିଦେଶାଗତ ପକ୍ଷୀ ଓ ଦେଶୀୟ ପକ୍ଷୀ ମାନେ ପ୍ରତିବର୍ଷ ଧରି ମୌସୁମୀ ବାୟୁ ଆଗେ ଆଗେ ଆସିଥାନ୍ତି। ଏହାକୁ ଦେଖି ଲୋକମାନେ ଚାଷବାସ ଆରମ୍ଭ କରିଥାନ୍ତି। ଆମର ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଆରମ୍ଭ କରିଥାଉ ଏବଂ ଏହାକୁ ସୁରକ୍ଷା ଦିଗରେ ଆମର ସ୍ୱତନ୍ତ୍ର ସ୍କ୍ୱାଡ୍ ନିୟୋଜିତ କରାଯାଇଛି। ବିଶେଷ କରି ଦର୍ପଣ ଯେଉଁ ଆମର ବଜାର କମିଟି ଯେଉଁଟା ଆମର ରହିଛି, ଧାନମଣ୍ଡଳର ବଜାର କମିଟି, ଆମର ତହସିଲ ଏବଂ ରେଲୱେ ଷ୍ଟେସନ ସମସ୍ତ ଅଧିକାରୀ ଓ ଜନସାଧାରଣମାନେ ତାଙ୍କୁ ସୁରକ୍ଷା ଦେଉଛନ୍ତି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.